ଶ୍ରୀ ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ କୃପା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଜ୍ୟୋତିଷ ଓ ବାସ୍ତୁଶାସ୍ତ୍ରୀ ଶ୍ରୀ ଅପର୍ତ୍ତି ମହାରଣା ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛି 2023 ମସିହା ଅଗଷ୍ଟ ମାସର ମାସିକ ରାଶିଫଳ। ଯେଉଁମାନେ ପ୍ରଥମ କରି ଆମର ଏ ଚ୍ୟାନେଲକୁ ଆସୁଛନ୍ତି, ସେମାନେ ପ୍ରଥମେ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।
ଆସନ୍ତୁ ଏବେ ଜାଣିବା 2023 ମସିହା ଅଗଷ୍ଟ ମାସରେ ମୀନ ରାଶିର ମାସିକ ରାଶିଫଳ। ମୀନ ରାଶି ରାଶିଚକ୍ରର ଦ୍ୱାଦଶ ତଥା ଶେଷ ରାଶି। ଏହି ରାଶିର ଅଧିପତି ଦେବଗୁରୁ ବୃହସ୍ପତି। ରାଶିର ରଙ୍ଗ ହଳଦିଆ। ଏହି ରାଶି ବ୍ରାହ୍ମଣ ଜାତି, ଦ୍ୱାତ୍ମିକ ରାଶି ବା ଦୁଇ ଗୋଟି ମୀନର ସଂକେତ। ଏମାନଙ୍କର ଅନ୍ତର ଶାନ୍ତ, କିନ୍ତୁ ଉପରକୁ ଅଶାନ୍ତ। ଯେପରି ସମୁଦ୍ରର ମଧ୍ୟଭାଗ ଶାନ୍ତ ଥାଏ ଓ ତାର କୂଳ ଅଶାନ୍ତ ଥାଏ। କଫ ରୋଗରେ ଏମାନେ ପୀଡ଼ିତ ହୁଅନ୍ତି। ଉତ୍ତର ଦିଗର ଅଧିପତି। ପାଦ ଓ ଦାନ୍ତ ପୀଡ଼ାରେ ଏମାନେ ପୀଡ଼ିତ ହୁଅନ୍ତି। ଏମାନେ ପରିବା ଜାତୀୟ ବ୍ୟବସାୟ କଲେ ଭଲ ଲାଭବାନ ହୁଅନ୍ତି। ଏମାନେ ସର୍ବଦା ବାହ୍ୟ ଖାଦ୍ୟକୁ ପସନ୍ଦ କରନ୍ତି। ଏହି ରାଶି ଜଳତତ୍ତ୍ୱ ରାଶି। ମୀନ ରାଶିର ଜାତ ବ୍ୟକ୍ତି ତ୍ୟାଗୀ ହୋଇଥାନ୍ତି। ସର୍ବଦା ଶତ୍ରୁମାନଙ୍କ ଦ୍ୱାରା ପୀଡ଼ିତ ହୁଅନ୍ତି। ଏମାନଙ୍କର ପେଟ ରୋଗ ନିଶ୍ଚିନ୍ତ ଥାଏ। ଏମାନେ ସାହସହୀନ କିନ୍ତୁ ଆଚାରବନ୍ତ ହୋଇଥାନ୍ତି। ନିଜେ ନିଜ ବିବେକ ଖଟାଇ ପ୍ରତ୍ୟେକ କାର୍ଯ୍ୟ କରନ୍ତି। ଏମାନଙ୍କର ପ୍ରେମିକ କିମ୍ବା ପ୍ରେମିକାର ସର୍ବଦା ମଙ୍ଗଳ ଚାହିଁଥାନ୍ତି। ବହୁ ବ୍ୟକ୍ତିଙ୍କୁ ଏମାନେ ସାହାଯ୍ୟ କରି ପ୍ରତିପୋଷଣ କରିଥାନ୍ତି। ଯେତେ ନିନ୍ଦା ପାଇଲେ ମଧ୍ୟ ତାହାକୁ ଏମାନେ ଭ୍ରୂକ୍ଷେପ କରନ୍ତି ନାହିଁ। ଏମାନେ ବିପରୀତ ଲିଙ୍ଗ ପ୍ରତି ଆକର୍ଷିତ ହୋଇଥାନ୍ତି। ଏମାନଙ୍କର ଗୋଟିଏ ବଦଗୁଣ ଯେ ଏମାନଙ୍କର ଯଦି କିଏ କଥା ନ ମାନିଲା, ତେବେ ତାକୁ ଶାସନ କରିବାକୁ ଚେଷ୍ଟା କରନ୍ତି। ମୀନ ରାଶି ତିନି ଗୋଟି ନକ୍ଷତ୍ରକୁ ନେଇ ଗଠିତ, ଯଥା ପୂର୍ବ ଭାଦ୍ର ମୀନ, ଉତ୍ତର ଭାଦ୍ର ମୀନ ଓ ରେବତୀ ମୀନ। ପୂର୍ବ ଭାଦ୍ର ନକ୍ଷତ୍ର ମୀନ ନରଗଣ ସିଂହ, ନରଗଣ ସିଂହ ଯୋନି ଓ ଏହି ନକ୍ଷତ୍ର ପୁରୁଷ ସିଂହ ହୋଇଥିବାରୁ ସର୍ବଦା ଶାନ୍ତ ଭାବରେ ବିଚାର କରି କାର୍ଯ୍ୟ କରନ୍ତି। ନିଜ ଉପରେ ଏମାନଙ୍କର ଦୃଢ଼ ବିଶ୍ୱାସ ଥାଏ। ମଧୁର ଭାଷୀ, କିନ୍ତୁ ସମୟେ ସମୟେ ଅପ୍ରିୟ ସତ୍ୟ କଥା କହି ବହୁ ବ୍ୟକ୍ତିଙ୍କର ଶତ୍ରୁ ହୋଇଯାଆନ୍ତି। ଅସତ କାର୍ଯ୍ୟକୁ ଏମାନେ ପସନ୍ଦ କରନ୍ତି ନାହିଁ। ରୋକଠୋକ କଥା କହୁଥିବା ବ୍ୟକ୍ତିମାନେ ଏମାନଙ୍କର ମିତ୍ର ହୋଇଥାନ୍ତି। ଏମାନେ ବହୁ କଷ୍ଟ ସହିଷ୍ଣୁ। ପୁରୁଷ ସିଂହ ହୋଇଥିବାରୁ ଅନ୍ୟମାନଙ୍କୁ ଶାସନ କରି ରଖିବାକୁ ବା ନିଜ ଆୟତରେ ଅନ୍ୟମାନଙ୍କୁ ରଖିବାକୁ ଚେଷ୍ଟା କରନ୍ତି। ଏମାନେ ପରିବାର ପ୍ରତିପୋଷଣକାରୀ। ଉତ୍ତର ଭାଦ୍ର ମୀନ ଏମାନେ ପୁଣ୍ୟବନ୍ତ, ଧାର୍ମିକ, ଶୁଦ୍ଧଚେତା, ପ୍ରତ୍ୟେକ କାମରେ ନିଜ ବିବେକ ଖଟାଇ କାମ କରନ୍ତି, ସୁବିଚାରବନ୍ତ, ଓ ଜୀବନରେ ଅଳ୍ପ ଦୁଃଖ ଭୋଗ କରନ୍ତି। ସମୟ ପଡ଼ିଲେ ବହୁ ବ୍ୟୟ କରନ୍ତି। ପ୍ରବଳ କ୍ରୋଧୀ, ବହୁ କୁଟୁମ୍ବୀ, ଧୀର ଓ ଗମ୍ଭୀର ବୁଦ୍ଧି, ମଧୁରଭାଷୀ, ପର ଉପକାରୀ, ଦୟାଳୁ ହୃଦୟ ଓ ଏମାନେ ପ୍ରାୟ ସର୍ବଦା ଶାନ୍ତ ରହିଥାନ୍ତି। ରେବତୀ ମୀନ ସୁନ୍ଦର ଶରୀରଧାରୀ, ତୀକ୍ଷ୍ଣ ବୁଦ୍ଧିଯୁକ୍ତ, କଳେ ବଳେ କୌଶଳରେ ଶତ୍ରୁମାନଙ୍କୁ କରାୟତ୍ତ କରିପାରନ୍ତି। ବିଦ୍ୟାବନ୍ତ, ବିନୟୀ। ଏମାନେ ପ୍ରାୟତଃ ନିଜ ଜନ୍ମ ମାଟିରେ ରହିପାରନ୍ତି ନାହିଁ, ଜନ୍ମ ମାଟିକୁ ଛାଡ଼ି ଅନ୍ୟଠାରେ ରହିଥାନ୍ତି। ଶରୀରରେ ଅତ୍ୟଧିକ ବଳ, ସର୍ବଦା ଯୌବନ ଲାଳସା, ଲୋକପ୍ରିୟ ହୋଇଥାନ୍ତି। ମୀନ ରାଶିର ଶୁଭ ସଂଖ୍ୟା ହେଲା 2, 7, 9। ଶୁଭ ବର୍ଷ 10 ବର୍ଷ, 20 ବର୍ଷ, 29 ବର୍ଷ, 38 ବର୍ଷ ଓ 47 ବର୍ଷ। ଶୁଭ ବାର ରବିବାର, ସୋମବାର, ମଙ୍ଗଳବାର। ଶୁଭ ଗ୍ରହ ରବି, ଚନ୍ଦ୍ର, ମଙ୍ଗଳ। ଶୁଭ ଲଗ୍ନ ହେଲା କର୍କଟ, ତୁଳା, ଧନୁ ଓ କୁମ୍ଭ। ଶୁଭ ରଙ୍ଗ ଧଳା ଓ ହଳଦିଆ। ଧାତୁ ସ୍ୱର୍ଣ୍ଣ, ରତ୍ନ ହେଲା ପୋଖରାଜ। ଘାତ ଅଙ୍କ ଏମାନଙ୍କର 4 ଓ 8। ଘାତବାର ଶୁକ୍ରବାର, ଘାତ ମାସ ଫାଲ୍ଗୁନ ମାସ, ଘାତ ଲଗ୍ନ ସିଂହ ଲଗ୍ନ, ଘାତ ଚନ୍ଦ୍ର ହେଉଛି କୁମ୍ଭଚନ୍ଦ୍ର, ଘାତ ନକ୍ଷତ୍ର ଅଶ୍ଳେଷା ନକ୍ଷତ୍ର, ଘାତ ତିଥି ପଞ୍ଚମୀ, ଦଶମୀ, ପୂର୍ଣ୍ଣିମା, ଅମାବାସ୍ୟା। ଘାତ ଗ୍ରହ ହେଲା ଶୁକ୍ର ଓ ବୁଧ। ଏବେ ଆସନ୍ତୁ ଜାଣିବା ମୀନ ରାଶିରେ କେଉଁ ଗ୍ରହ କେଉଁ ଫଳ ଦେଉଛନ୍ତି। ମୀନ ରାଶି ସକାଶେ ରବି ମହାଗ୍ରହ ମାସର ପ୍ରଥମାର୍ଦ୍ଧଟି ପଞ୍ଚମରେ ରହିବେ। ପଞ୍ଚମ ରବି ଭ୍ରମଣ କରୁଥିବା ସମୟରେ ପରିବାରରେ ସନ୍ତାନମାନେ ଆପଣଙ୍କୁ ପୀଡ଼ା ଦେବେ। ଏହି ସମୟରେ କୋର୍ଟ କଚେରୀରେ କେସ୍ ହୋଇ ଆପଣ ଦଣ୍ଡିତ ହୋଇପାରନ୍ତି। ନିଜର ତଥା ପରିବାରରେ ବହୁ ରୋଗ କଷ୍ଟ ଭୋଗିବେ। ମନ ଅସ୍ଥିର ରହିବ, ବହୁ ଅଶାନ୍ତିରେ ଦିନ କାଟିବେ। ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କ ପୂର୍ବ ଶତ୍ରୁମାନେ ଭୟରେ ଆପଣଙ୍କୁ ଦେଖି ଆତ୍ମଗୋପନ କରିବେ। ଯେପରି ସୂର୍ଯ୍ୟ ଉଦୟ ପରେ ଆକାଶରେ ଥିବା ଲକ୍ଷ ଲକ୍ଷ ତାରାମାନେ ଲୁଚି ଯାଆନ୍ତି। ଏହି ସମୟରେ ଆୟ ବୃଦ୍ଧି ହେବ, ଆତ୍ମସନ୍ତୋଷ ଲାଭ କରିବେ, ଆପଣ ଦୁଃଖ ଯନ୍ତ୍ରଣାରୁ ମୁକ୍ତି ମିଳିବ। କୋର୍ଟ କଚେରୀର କେସରେ ଆପଣ ଜୟଯୁକ୍ତ ହେବେ। ମଙ୍ଗଳ ମହାଗ୍ରହ ମୀନ ରାଶି ସକାଶେ ଷଷ୍ଠରେ, ଷଷ୍ଠ ମଙ୍ଗଳ ଶୁଭ ଫଳ ଦେବେ। ଆପଣଙ୍କର ପରିବାରରେ ହସ ଖୁସି ଲାଗି ରହିବ। ଏହି ସମୟରେ ଟିକିଏ ସାବଧାନତା ସହକାରେ ରହିପାରିଲେ ଅଚାନକ ବହୁ ସମ୍ପତ୍ତିର ମାଲିକ ହେବେ। ଆପଣଙ୍କ ଶତ୍ରୁମାନେ ଭୟରେ ଆତ୍ମଗୋପନ କରିବେ। ଏହି ସମୟରେ ଆପଣ ଋଣ ପରିଶୋଧ କରିପାରିବେ। ସନ୍ତାନ କଷ୍ଟ ଦୂର ହେବ। ଆପଣ ଭୋଗୁଥିବା ରୋଗରୁ ମୁକ୍ତି ପାଇବେ। ପ୍ରତ୍ୟେକ ସ୍ଥାନରେ ଆପଣ ବିଜୟୀ ହେବେ। ବହୁ ଅର୍ଥ ଲାଭ ହେବ ଓ କାମରେ ଆପଣଙ୍କୁ ସଫଳତା ଓ ପ୍ରଶଂସା ମଧ୍ୟ ମିଳିବ। ମାସର 18 ତାରିଖ ଠାରୁ ସପ୍ତମକୁ ଯିବେ। ସପ୍ତମର ବି ଅଶୁଭ ଫଳ।
ନାରୀ ଓ ପୁରୁଷ ମଧ୍ୟରେ ବିଚ୍ଛେଦ ଘଟିପାରେ କିମ୍ବା କଳହ ହୋଇପାରେ। ତାହା ସାମୟିକ ହେଉ ବା ଦୀର୍ଘସ୍ଥାୟୀ ହେଉ। ଆପଣଙ୍କର ଏହି ସମୟରେ ଚକ୍ଷୁ ରୋଗ ହୋଇପାରେ। ଚକ୍ଷୁ ଆପଣଙ୍କର ଲାଲ ପଡ଼ି ପାଣି ଗଡ଼ିବ। ମୋକଦ୍ଦମାରେ ଆପଣ ଫସି ରହିବେ। ଏହି ସମୟରେ ଆପଣଙ୍କର ରକ୍ତପାତ ଯୋଗ ରହିଛି। ଭାଇ ଭଗାରୀମାନେ ଶତ୍ରୁତା କରି ଗଣ୍ଡଗୋଳ କରିବେ। ବୁଧ ମହାଗ୍ରହ ଆପଣଙ୍କ ସକାଶେ ଷଷ୍ଠରେ। ଷଷ୍ଠ ବୁଧ ବରଦାନ ସଦୃଶ୍ୟ ଫଳ ଦେବେ। ଆପଣ ଯଦି ସାହିତ୍ୟିକ ହୋଇଥାନ୍ତି, ତେବେ ହଠାତ୍ ଆପଣ ଉଚ୍ଚ ସିଂହାସନ ପାଇଯିବେ। ଶିଳ୍ପ କ୍ଷେତ୍ରରେ ଆଶାଠାରୁ ଅଧିକ ଲାଭବାନ ହେବେ। ଯେଉଁ କାମରେ ହାତ ଦେବେ ତହିଁରେ ସଫଳତା ନିଶ୍ଚିନ୍ତ ମିଳିବ। ନୂତନ କର୍ମ କରି ଆପଣ ପ୍ରଶଂସା ଓ ସମ୍ମାନ ପ୍ରାପ୍ତି ହେବେ। ବୃହସ୍ପତି ମହାଗ୍ରହ ଆପଣଙ୍କ ସକାଶେ ଦ୍ୱିତୀୟରେ। ଦ୍ୱିତୀୟ ବୃହସ୍ପତି ଆପଣଙ୍କୁ ଅପ୍ରତ୍ୟାଶିତ ଭାବେ ଧନ ଯୋଗାଡ଼ କରାଇବ। ପରିବାର ମଧ୍ୟରେ ନୂତନ ଆନନ୍ଦ ମିଳିବ। ଯେଉଁ କାର୍ଯ୍ୟ ଆପଣ ଚାହିଁବେ ଏହି ସମୟରେ ପୂରଣ କରିପାରିବେ। ଚତୁର୍ଦିଗରୁ ଅର୍ଥ ଲାଭ ଯୋଗ ରହୁଛି। ଆପଣଙ୍କୁ ସବୁ ସ୍ଥାନରୁ ସମ୍ମାନ ମିଳିବ। ଆପଣଙ୍କ କଥାର ଓଜନ ରହିବ। ନୂତନ ନୂତନ କାର୍ଯ୍ୟ କରି ଅଜସ୍ର ଧନାଗମ ହେବ। ଏହି ସମୟରେ ଆପଣଙ୍କର ନୂତନ ଚାକିରି ହେବାର ସମ୍ଭାବନା ମଧ୍ୟ ଅଛି। ଶୁକ୍ର ମହାଗ୍ରହ ଆପଣଙ୍କ ସକାଶେ ପଞ୍ଚମରେ। ପଞ୍ଚମ ଶୁକ୍ର ଗୋଚର ସମୟରେ ଜନକଲ୍ୟାଣ କାମ କରି ପ୍ରଶଂସାର ପାତ୍ର ହେବେ। ସ୍ୱାମୀ ସ୍ତ୍ରୀ ଏକ ମନ ଏକ ପ୍ରାଣ ହୋଇ ତୀର୍ଥ ଭ୍ରମଣ କରିପାରନ୍ତି। ନିସନ୍ତାନ ବ୍ୟକ୍ତିଙ୍କର ସନ୍ତାନ ପ୍ରାପ୍ତି ହୋଇପାରେ। ଏହି ସମୟରେ ବିବାହ ପ୍ରସ୍ତାବ ଆସି ବିବାହ ବନ୍ଧନରେ ଆପଣ ବାନ୍ଧି ହୋଇଯାଇପାରନ୍ତି। ଆପଣ ଏହି ସମୟରେ ସୁଖ ହିଁ ସୁଖ ପାଇବେ। ଶନି ମହାଗ୍ରହ ଆପଣଙ୍କ ସକାଶେ ଦ୍ୱାଦଶରେ। ଦ୍ୱାଦଶ ଶନି ଅତି ଅଶୁଭ ଫଳ। ଏହି ସମୟରେ ବହୁ ଖର୍ଚ୍ଚ କରି ଆପଣ ବ୍ୟତିବ୍ୟସ୍ତ ହୋଇପଡ଼ିବେ। ଆପଣ ପୂର୍ବରୁ ଖଟାଇଥିବା ଧନ ଏ ସମୟରେ ମିଳି ନପାରେ। ଆପଣ ଧନ ପ୍ରତି ସାବଧାନ ନହେଲେ ଚୋରି ଡକାୟତି ହୋଇପାରେ। ସ୍ୱାମୀ କିମ୍ବା ସ୍ତ୍ରୀଙ୍କର ଶରୀର ପୀଡ଼ା ହେବ। ଶତ୍ରୁମାନେ ଗୁପ୍ତରେ ଆପଣଙ୍କୁ ପୀଡ଼ା ଦେବେ। ଅସାବଧାନତା ହେଲେ ଦୁଃଖ ଭୋଗିବେ। ଆପଣ ଦୂରରୁ ସତର୍କ ହୋଇ ରୁହନ୍ତୁ। ରାହୁ ମହାଗ୍ରହ ଆପଣଙ୍କ ସକାଶେ ଦ୍ୱାଦଶରେ। ରାହୁ ଦ୍ୱାଦଶରେ ରହି ଆପଣଙ୍କୁ ଖାଲି ନିନ୍ଦା ଓ ଅପମାନ ଦିଆ କରାଇବ। ଆପଣଙ୍କୁ ବିଭିନ୍ନ ଲୋକଙ୍କ ପାଖରେ ସମାଲୋଚନାର ଶିକାର କରାଇବ। ବୃଥାରେ ଚାରିଆଡ଼େ ବୁଲି ବୁଲି ଆପଣ ବ୍ୟୟ କରିବେ। ଏହି ସମୟରେ କେତୁ ଗ୍ରହ ଷଷ୍ଠରେ ରହି ଶତ୍ରୁମାନଙ୍କୁ ଟକ୍କର ଦେବେ ଓ ଆପଣଙ୍କୁ ସାହାଯ୍ୟ କରିବେ। କେତୁ ମହାଗ୍ରହ ଦ୍ୱାରା ଆକସ୍ମିକ ଭାବରେ ପୂର୍ବରୁ ଥିବା ଅର୍ଥ କିଛି ମିଳିପାରେ। ପୂର୍ବରୁ କରିଥିବା ଋଣ ମଧ୍ୟ ପରିଶୋଧ କରିବେ। ଏହି ମାସଟି ଆପଣଙ୍କର ଶୁଭ ଅଶୁଭ ମିଶ୍ରିତ ଫଳ ମିଳିବ। ଅଶୁଭ ଫଳକୁ ଶୁଭ କରିବା ନିମନ୍ତେ ପ୍ରତ୍ୟେକ ଦିନ ପ୍ରାତଃ ସ୍ନାନ କରି ମୁକ୍ତ ଆକାଶ ତଳେ ଉର୍ଦ୍ଧ୍ୱକୁ ଦୃଷ୍ଟି ନିକ୍ଷେପ କରି ପରମ ବ୍ରହ୍ମ ପରମ ପୁରୁଷ ଶୂନ୍ୟ ବିହାରୀ ନିକଟରେ ନିଜକୁ ସମର୍ପଣ କରନ୍ତୁ। ଗୁରୁଙ୍କର ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ। ଆପଣଙ୍କର କୌଣସି ବିପଦ ଆପଣଙ୍କୁ ପଡ଼ିବ ନାହିଁ। ଆପଣଙ୍କ ପାଦରେ କଣ୍ଟାଟିଏ ମଧ୍ୟ ଫୁଟିବ ନାହିଁ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ ଶରଣ।
ଶରଣ।